ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ବି ଝିଅକୁ ଛାଡ଼ିବାକୁ ଆଇଥିଲି, ଛାଡ଼ିକି ଯାଉଛି ଏବେ। ଝିଅକୁ ମୁଁ ଛାଡ଼ିକି ଆସିଲିଣି ହେରି। ଛାଡ଼ିକି ଆସିଲିଣି କେତେବେଳେ। ଆସିକି ଦୋକାନ ଘର ସବୁ ଓଳିଆଳି କଲି। ଘର ହରିକା ସବୁ କିଛି ଓଳେଇ ନଥିଲି, କାରଣ ଆଜି ଗାଧେଇ ଖାଲି ପଳେଇଥିଲି। ଆଉ ଦୋକାନ ଘର ହରିକା କିମ୍ବା ଘର ହରିକା କିଛି ଓଳିଆଳି କରିନଥିଲି। ଆସିକି ସବୁ ଓଳିଆଳି ହରିକା କଲି। ହେ ରାକ୍ଷାସୁଣୀ ଭଳିଆ ହେଇଗଲା। ହଉ, ତାପରେ ଆସିକି ଓଳିଆଳି କରିକିରି ଏବେ ସବୁ କାମ ଶେଷ। ଯାଉଛି ଟିକେ ଚା କରିବି। ଆଜି ନାଲି ଚାହା କରିକି ଯାଉଛି, ଏଇନା ଟିକେ ପିଇବି, ଯାଇକି ଆଉ ଟିକେ ପଛକୁ ପିଇବି, କାରଣ ହାତ ଗୁଡ଼ା ପୁରା କୋଲାପ୍ସ ହେଇଯାଇଛି। ମାନେ ଏମିତି ଥଣ୍ଡା ପଡ଼ୁଛି ରାମେଶ୍ୱର ଆଡ଼େ, ମୁଣ୍ଡ ଖରାପ। ଚାଲନ୍ତୁ, ଚା କରିକି ମୁଁ ଆଗେ ପିଇସାରେ, ତାପରେ ଯାଇକି ଯାହା। ଏବେ କରିବା ଚୁଟିଲ। କ'ଣ ହେଇଛି ଏଠି? ମୁଢ଼ି ଅଜରା ହେଇକି ଆଁ। ମୋର ଏବେ ଏଠି ଚିକେନ୍ କଷା ହେଉଛି। ଇଏ ହେଲା 500 ଚିକେନ୍, କାରଣ ଆମର ମାଛ ତରକାରୀ ଅଛି ଆଉ ପୁଣି ଡାଲି ଅଛି, ସୋୟାବିନ୍ ବଡ଼ି ତରକାରୀ ଅଛି। ସେଥିଲାଗି 500 ଚିକେନ୍ ଆସିଛି। ମାତ୍ର 2 ଜଣ, 500 ଚିକେନ୍ ଢେରେ। କେମିତି କଲର୍ ଦେଖାଯାଉଛି। ଏଠି ମୋର ଭାତ ବସିଛି। ଏଠି ମୋ ଝିଅ ଆଜି ପ୍ରାଇଜ୍ ପାଇଛି ସ୍କୁଲରେ। ଗାଧଡ଼ି ରେ ଗୋଟେ ପେନସିଲ୍, ଭଲ କଟର ତ ଦେଇଛନ୍ତି। ଆଉ କ'ଣ ଗୋଟେ କଟର,
ରଖିଦେବି।
ଗୋଟେ ରବର। କେତେବେଳେ ଦୌଡ଼ିଲୁ? ହୁଁ।
ବଡ଼ ପିଲାଙ୍କର ସରିଲା ଟିକେ, ତାପରେ କେତେ ଜଣ ବଡ଼ ପିଲାଙ୍କ ସରିଲା, ତାପରେ ଆମର।
ତାର କ'ଣ?
ତାପରେ ଆହୁରି ବଡ଼ ପିଲାଙ୍କର ହେଲା।
କ'ଣଟା ଧରିଲୁ ଯେ ଫାଷ୍ଟ ହେଇଗଲୁ?
ଚକୋଲେଟ।
ଚକୋଲେଟ୍ ତ ଆଗେ ଯାଇକି ଧରିଦେଲୁ। ଖାଇବୁ ବୋଲି ରାକ୍ଷାସୁଣୀ।
ଖାଇଦେଇଛି।
ଖାଇଦେଲୁ। ଆଉ କିଛି ଖାଇବାକୁ ଦେଲେନି? ଆଉ କ'ଣ ଖାଇଲୁ?
ତମେ ପଇସା ଦେଲନି, ଆଇସ୍କ୍ରିମ୍ ଖାଇଥାନ୍ତି।
କାଇଁ, ବାବା ଯାଇଥିଲେ ପରା।
ବାବା କିଛି ଦେଲେନି।
ବାବା କାହିଁ କିଛି ଦେଲେନି? କାଇଁ, ମୁଁ ଗଲାବେଳେ ତ ସବୁ ଜିନିଷ ଦେଉଛି ତ, ବାବା କାହିଁ କିଛି ଦେଲେନି ବା? ମୁଁ ଗଲାବେଳେ ଦହିବରା ଖାଇବି, ଗୁପଚୁପ ଖାଇବି, ସବୁ ଖାଇବି। ବାବା ଗଲାବେଳେ କାହିଁ କହିପାରିଲୁନୁ ମୁଁ ଖାଇବି ବୋଲି? ଚାଲନ୍ତୁ, ଧ ଥୋଇଦିଏ ଏଗୁଡ଼ାକ ଯେଉଁ ସେ ଭିତରେ, ଡ୍ର ଭିତରେ ତୋର ଅଛି ନା, କାଢ଼ିନି ଏଗୁଡ଼ା। ଧ ଧ। ଆଉ ଆଜି ଟିକେ ଗାଁକୁ ଯିବାର ଅଛି ତ, ଦେଖାଯାଉ କ'ଣ ହେଉଛି। କାରଣ ତାଙ୍କ ଗାଁରେ କ'ଣ ମୀନା ବଜାର ନା କ'ଣ ମେଳ ନା କ'ଣ ଏମିତି ହେଉଛି, ଯିବାର ଅଛି, ଡାକିଛି ବୋଉ। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋ ଦେହଟା ଜମା ବି ଭଲ ନାହିଁ ସକାଳୁ, ସେଥିଲାଗି ଭଲସେ ଭିଡ଼ିଓ ବନେଇନି। ମାନେ ଦୋକାନ ବି, ମାନେ ମୁଁ ଏତେ ଦୋକାନ ଖୋଲେ, ସକାଳୁ ବସେ ପୁରା ଆଗରେ, ଯେତେ ମାନେ ନିଦ ଲାଗିଲେ ବି ମୁଁ ସେମିତି ବସିକି ଥାଏ। କିନ୍ତୁ ମୋତେ ଆଜି ନୁହଁ ଏମିତି ଲାଗିଲା, ଦୋକାନ ବନ୍ଦ କରିକି ଯାଇକି ଶୋଇପଡ଼ିଲି। ପେଟ ପୁରା ଗ୍ୟାସ୍ ହେଇଯାଇଥିଲା।
ତାପରେ ଶୋଇପଡ଼ିଲି। ତାପରେ ଆସିଲେ, ଡାକିଲେ ଘରେ ନେବା ପାଇଁ। ତାପରେ ପୁଣି ଆସିଲି। ପ୍ରାୟ ଘରେ ଆସିକି ଡାକିଛନ୍ତି ନେବା ପାଇଁ, ସେଥିଲାଗି ପୁଣି ଆସିବାକୁ ପଡ଼ିଲା। ଆଉ ସେଠୁ ଶୋଇନି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି ଗୋଟେ। ଦେଖାଯାଉ, ଏଠି ଚା ପିଇଥିଲି ତ ସେତିକିବେଳେ। ପେଟ ଖାଲି ପ୍ରବଳ ଜୋରେ କ'ଣ ହେଉଛି। ଆଜି ଭାତ ଖାଇଦେବି ମୁଁ ଭାବୁଛି। ପଖାଳି ଦେଇଥିଲି କାଲିର, ମାନେ କାଲି କେତେଟା ଭାତ ଅଳ୍ପ ହେବ ଥିଲା, ତ ପଖାଳି ଦେଇଥିଲି, ତାକୁ ଆଜି ନା ଖାଇଦେବି ପଖାଳ ଭାତ। ମୋର ଚିକେନରୁ ପୁରା ପାଣି ସବୁ ମରିସାରିଲାଣି, ମାନେ ଆଇଁଷିଣିଆ ପାଣିଟା ତାର ମରିଗଲାଣି, ଦେଖିପାରୁଥିବେ। ପାଣି ଦେଇଦେବି ଏଥର। ପାଣି ଦେଇଦେଇକି ମୁଁ ଝିଅକୁ ଯିବି ଖାଇବାକୁ ଦେବା ପାଇଁ, କାରଣ ତଳ ଆଡ଼ୁ ଏବେ ଲାଗିଲାଣି ନା, ଏଥର ପାଣି ଦେଇଦେବି।
ତାର କଣ ଏଇ ଗଞ୍ଜିଟା?
ଏବେ ଆସିକି ଆମେ ଯାତ୍ରାରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ମାନେ କେତେ ସାରା ଭିଡ଼। କ'ଣ ଯାତ୍ରା ତ ମୁଁ କିଛି ଜାଣିପାରୁନି। ଦେଖାଯାଉ କ'ଣ ହେଉଛି, କେତେ କ'ଣ। ଫାଷ୍ଟ ଆମେ ଷ୍ଟାର୍ଟ କଲୁ ମାନେ ଠାକୁରଙ୍କ ପାଖରୁ। ଦେଖିପାରୁଥିବେ ଜଗନ୍ନାଥଙ୍କର କେତେଟା ରୂପ, ମାନେ କେତେଟା ତାଙ୍କର ବେଶ ହୁଅନ୍ତି, ସେ କେଉଁ ଦିନ କେଉଁ ବେଶ ହୁଅନ୍ତି, ସବୁକିଛି ତାଙ୍କୁ ଏଠି ମାନେ ତାଙ୍କର ସବୁ ବେଶ ମାନେ କରିଥିଲେ ଜଗନ୍ନାଥଙ୍କର। ଏଇଟା କିଛି ମୋତେ ବହୁତ ଭଲ ଲାଗୁଥିଲା ଯେ କି ମୁଁ ଏମିତି କିଛି ମାନେ ଆଗରୁ ଥରେ ରାମେଶ୍ୱରରେ ହେଇଥିଲା। ମୁଁ ମାନେ ଝିଅକୁ ଛାଡ଼ିବା ପାଇଁ ଗଲାବେଳେ ମୁଁ ଦେଖିଛି ମାନେ ଦୂରରୁ, କିନ୍ତୁ ପାଖକୁ ଯାଇ କିଛି ଦେଖିନଥିଲି। ସେମିତି ଦେଖିପାରୁଥିବେ ଏଠି ଜଗନ୍ନାଥଙ୍କର ସବୁ ବେଶ ଯାହା ହଉ ଦେଖିବାକୁ ମିଳିଲା। ଯିଏକି ମୁଁ ଭଏସ୍ ବାଲା ଦେଇନି, କାରଣ ସେଠି ମ୍ୟୁଜିକ୍ ବାଜୁଥିଲା, ମାନେ ତାଙ୍କର ଗୀତ, ମାନେ ସଙ୍ଗୀତ ପ୍ରୋଗ୍ରାମ୍ ବି ଥିଲା, ମାନେ ସେଠି ଭଜନ ସମାରୋହ ବି ହେଉଥିଲା, ମାନେ ସଙ୍ଗୀତ ମାନେ ଗୀତ ବି ବୋଲା ହେଉଥିଲା। ସେଥିଲାଗି ଷ୍ଟ୍ରାଇକ୍ ପଡ଼ିବ ବୋଲି ମୁଁ ସେଥିଲାଗି ମ୍ୟୁଟ୍ କରିଦେଇଛି। ଜଗନ୍ନାଥଙ୍କର ଯେଉଁ ଯେଉଁ ବେଶ ତାଙ୍କର ସେ ତଳେ ସବୁ ନାଁ ଲେଖା ହେଇଛି ବି, ଆପଣମାନେ ଦେଖିପାରୁଥିବେ। ମାନେ ଜଗନ୍ନାଥଙ୍କର କେଉଁ କେଉଁ ବେଶ, ସେ ସବୁ କେଉଁ କେଉଁ ବେଶରେ ସବୁ ତାଙ୍କ ନାଁ ଲେଖା ହେଇଛି। ନାଗାର୍ଜୁନ ବେଶ, ନୃସିଂହ ବେଶ, ସବୁ ମାନେ ସବୁ ପ୍ରକାର ବେଶ ତାଙ୍କର ତଳେ ଲେଖା ହେଇଯାଇଛି। ଲକ୍ଷ୍ମୀନାରାୟଣ ବେଶ, ହରିହର ବେଶ, ରାଧା ରାମୋଦରଙ୍କ ବେଶ, ସବୁ ଏମିତି କିଛି କେତେ ପ୍ରକାର ଜଗନ୍ନାଥଙ୍କ ବେଶ।
ବିଟ ଲୁଣ ମାରିକି ଦିଅ, ଅଲଣା ଲାଗୁଛି। ଖାଉନୁ ବଡ ବନିହେଲ। ଥଣ୍ଡା ଗୁଡାକ। ଥଣ୍ଡା
ଥଣ୍ଡା।
ବଡ ବନିହେଲ।
ଚୋବା ପାଣିଗଲା। ଚୋବା ଚୋବା ଚୋବା, ଏ ଚୋବଉନୁ। କରୁଛି ଭିଡ଼ିଓ ପରା ଅନ୍ ଅଛି, ଏ ଭିଡ଼ିଓ ପରା ଅନ୍ ଅଛି। ଝିଅକୁ ଦଉନୁ ଗୋଟେ, ଝିଅକୁ ଦଉନୁ ଗୋଟେ।
ଯାତ୍ରା, ମୋ ଯାତ୍ରା ଦେଖା ଶେଷ। ଚାଲିଲି ଗାଁକୁ। ଗାଁକୁ ପଳେଇବି ସିଧା, ରହିବିନି। ଢୋଲାଉଣି ବକା ଖାଇବି।
ଏବେ ଘରେ ଆସିକି ମୁଁ ଏବେ ଭାତ ଖାଉଛି, ମାନେ ଭାତ ଖାଇଦେଇକି ମୁଁ ଗାଁକୁ ବାହାରିବି।
ଗାଁକୁ ଆମର ପଳେଇବି। ଟାଇମ୍ ଆସି 8:30 ହେଇଗଲାଣି। ଯାତ୍ରା ଆସିଲି, ସେମିତି କିଛି ଦୋକାନ ହରିକା ସେତେ ଦୋକାନ ବହୁତ ପଡ଼ିଛି, ଏତେ ଖାସ୍ ନାହିଁ, ସବୁ ପୁରା ହାଇ ଚାର୍ଜ ରେଟ୍।